କଳିନ୍ଦ କୋଳରେ ଚାହିଁବିନି କୋଳରେ, କଳିନ୍ଦ କୋଳରେ ଚାହିଁବିନି କୋଳରେ, ପଳାଇ ଆସିଲେ ଥରେ, ପଳାଇ ଆସିଲେ ଥରେ ରାଜଖି।
ହୁଳହୁଳି ନ ଦେଲେ ଦିବ୍ୟ ଶିବ ସେ। ହେବ କାହିଁକି ହେବ ଭାଇ, ହରିବୋଲ ନ ବୋଇଲେ ଠାକୁରଙ୍କ ଦ୍ରୋହୀ। ବାହାର ମାନଙ୍କ ମୁଖରେ ଦେବେ ଗାନ, ହରିବୋଲ ସହି କରେ ପୁରୀ ଭଗବାନ। ପନ୍ଦର ଖୋଜେ ବିଦ୍ୟା ପଢି ନାହିଁ, ପାଠ ପଢି ନାହିଁ। ଓଡ଼ିଆ ଗଲେ ପାରେ ଶରଣ ପଶାଇ ମୁନିଆ ବାଲା। ଓଡ଼ିଆ ମାନବ ଦେଲେ ଦୁର୍ଗା କର କାଳୀ କର ସଭାଜନ ମାନେ ମୋର ରୂପ। ଜଳଛତ୍ର। ପତ୍ର ମଧ୍ୟ ତୁଳସୀ ଫଳ ମାନେ ନାନା। ପ୍ରେମ ମଧ୍ୟ ରାଧିକା ଭଗବାନ। ମତେ ରକ୍ଷା କର ହେ ଦେବକୀ କୁମାର, ତୁଲେ ବିନା ପାପ କରିବେ।
Silent!
ହଁ,
Silent! Shut up your mouth.
Shut up your mouth.
Shut up your mouth. ପାଟି କରିବ ଗାଣ୍ଡି ଟୋଲା ପାଟି କରିବ ଗାଣ୍ଡି ଟୋଲା କରିବ। Shut up your mouth ଆଜ୍ଞା।
ଆରେ shut up your mouth.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ,
ଚକାତେନ୍ତୁଳି ମେଡିକାଲ ଷ୍ଟୋର ଆଜ୍ଞା।
ଜୟ ଜଗନ୍ନାଥ।
ଚକାତେନ୍ତୁଳି ମେଡିକାଲ ଷ୍ଟୋର ଆଜ୍ଞା।
ଆରେ ଭାଇ, ସେ ମେଡିକାଲ ଷ୍ଟୋର ତୁ ବୁଲି ବୁଲି ପ୍ରଚାର କରୁଛୁ, ତତେ କଣ ଦଉଛି?
ଆଜ୍ଞା। ଆଇ ଗୋଟେ ବେଳରୁ ଫ୍ରି ପାଉଛି ଆଜ୍ଞା।
ଓ, ଆଇ ଗୋଟେ ବୋତଲ ତତେ ଫ୍ରିରେ ଦଉଛି।
ଫ୍ରି ଦଉଛି ଆଜ୍ଞା।
ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
24 overload 9 degree ଆଜ୍ଞା।
ମାନେ?
ଦିନ ରାତି 24 ଘଣ୍ଟା ପିଇବା ପିଲା। ମୁଁ କା ବାପାର ଖାଉନି ମେ।
ଆଉ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ସିଆଡ଼େ ନମସ୍କାର କଣ କରୁଛୁ?
ତେତେ କହୁଛି ରେ।
ଆରେ ମୁଁ ତ ପଛପଟେ ବସିବ, ତତେ ଭୁଲି ଦେଖେ।
କୋଉଠି ବସିବେ?
ଦେଖେ ଭାଇ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
2024 ଆଜ୍ଞା।
2024।
ହାପି ନ୍ୟୁ ଆଜ୍ଞା।
ହଁ।
24 overload 9 degree ଆଜ୍ଞା।
ଆଚ୍ଛା।
ଦିନ ରାତି 24 ଘଣ୍ଟା ମୁଁ ପିଇବା ପିଲା ଆଜ୍ଞା। ମୁଁ କା ବପରେ ଖାଉନି ଆଜ୍ଞା।
ଆଉ?
ମୋ ବପରେ କୁଣ୍ଡି ବନ୍ଧା ପକେଇ ଖାଇବି।
ଖାଇଦେ।
ବୋପା ମାରାଣୀ को कुछ करेगा?
नहीं करेगा।
ମୋ ମାରେ ମୁଁ ଦଣ୍ଡି ବିକ୍ରି ଖାଇବେ।
पी दे।
को कुछ करेगा?
नहीं करेगा।
ମୋ ମାଇ पर होगा ଗାଡ଼ିଆ।
ସ୍କୁଟି ଗାଡ଼ିଟା।
ମୋ ମାଇକିନା ଗୋଟେ ସ୍କୁଟି ଗାଡ଼ି ଆଣିଥିଲା ଆଜ୍ଞା।
ସେଟା ଗଲେ ବନ୍ଧା ପକେଇ ପିଇଦେଲୁ।
ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଦଣ୍ଡି ଗାଡ଼ି ବିକ୍ରି ଖାଇବି।
ଗାଡ଼ି।
को कुछ करेगा?
नहीं करेगा।
ମଣିଷ ପିଲାର କର୍ତ୍ତବ୍ୟ, ମଣିଷ ପିଲାର କର୍ତ୍ତବ୍ୟ ମହାପୁରୁ କାଢ଼େ ଆଜ୍ଞା ଧର୍ମ ଆଜ୍ଞା।
ଠିକ କଥା କହୁଛୁ।
ଜଗନ୍ନାଥ ମନ୍ଦିରକୁ ଯାଅ କି ଚଣ୍ଡୀ ମନ୍ଦିରକୁ ଯାଅ କି ବିଷ୍ଣୁ ମନ୍ଦିରକୁ ଯାଅ କି ରାମ ମନ୍ଦିରକୁ ଯାଅ କି ମା ଦେବୀ ମନ୍ଦିରକୁ ଯାଅ ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ମହାପୁରୁ କାଢ଼େ ହେଲା ଧର୍ମ ଆଜ୍ଞା।
ଧର୍ମ, ଧର୍ମ, ଧର୍ମ।
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ତାହେଲେ ତୁ ଏଇଠି ମହାପ୍ରଭୁ କାଢିବୁ।
ଏଇଠି କାଢିକିରି ଛିଡା କରି ଦେଖେଇବେ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ମହାପ୍ରଭୁ କାଢିବ ଯେ ମାକୁ କାଢିବୁ ନା ବୋପାକୁ କାଢିବୁ?
ବୋପାକୁ ନା ମାକୁ କାଢିବେ?
ହଁ।
ଆଜ୍ଞା, ଗଛ କାହିଁକି ମାରିଲି ଜାଣିଛ?
କାହିଁକି ଗଛଟାକୁ ମାରିଲୁ?
ତଳକୁ ବାଜିଲେ ଜଗତନାଥ ଜଗନ୍ନାଥ ଅଛନ୍ତି ଆଜ୍ଞା, ମାତୃହର ଦୋଷ ଲାଗିବ, ତେଣୁକରି ଗଛ ମାରିକିରି ମହାପୁରୁ କାଢିବି।
ଆଚ୍ଛା।
ଟିକେ ମହାପୁରୁ କାଢିବା ପୂର୍ବରୁ ମୋ ପାଟି ନାହାନ୍ତି ଆଜ୍ଞା।
ପା ଟିକେ ନା ଦେ।
ମୋର ଆଜ୍ଞା ଚିଲରା ପାତି ନାହାନ୍ତି। ସବୁ 5 ଟଙ୍କିଆ 2000 ନୋଟ ଅଛି ଆଜ୍ଞା। ବୁଝିଲ?
ହଁ।
ସଡୁ ନମସ୍କାର। ମୋ ସଡୁ ଆଜ୍ଞା।
ବଡ ନା ସାନ?
ମୋ ତଳଟା।
ସାନ ସରୁ।
ମୋ ସାନ ସଡୁଟା ଆଜ୍ଞା। ମୋ ସଡୁ ଟିକେ ପଚାରିକି କାଢିବା।
ହଁ।
ସଡୁ, ବୋପାକୁ କାଢିବା ନା ମାକୁ କାଢିବା?
ଭାଇରେ।
ତମେ ଟିକେ ଯାହାକୁ ଶୋକ ଲାଗୁଛି କୁହ। ମାକୁ କାଢିବା
ମାକୁ କାଢିବୁ?
ନାଇଁ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ତାର ଲୁଣ ଖାଉଛୁ, ତାର ଗୁଣ ଗାଇବୁ।
ତାର ଗୁଣ ଗାଇବା ପାଇଁ ବାଧ୍ୟ ଆଜ୍ଞା।
ହଁ।
ହେଲେ ଟିକେ ବୋପାକୁ କାଢିବା।
ହଁ।
ଧରିବ?
ହଁ।
ଟିକେ ବୋପାକୁ କାଢିବି।
ହଁ, ହଉ।
ଏମିତି କାଢିବି ଯେ ଆଜ୍ଞା ବୈଠା ଲୋକ ଉଠିକି ଏ ବୋପା ମା ଶୋଇଥିବା ଲୋକ ଉଠିକି ଆଜ୍ଞା।
ହଁ।
କାଢିବି ଆଜ୍ଞା।
ହଁ, କାଢେ।
ବୋପାକୁ କାଢିବା ହେଲା, କାଢିଲି। ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଦେଶୀ ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ଦେଶୀ ମହୁଲି ଭାଟି ଆସିକା ଫଟି। କଣ ବୁଝିଲ?
ହଇରେ ଭାଇ।
ଆଜ୍ଞା।
କଣ କହିଲ?
ଆସିକା ଫଟି ଗିଲାସ ଗୋଟି, ଏଇଟା ଭଲ ଲାଗିଲାନି?
ଏଇଟା କିଛି ଭଲ ଲାଗିଲାନି ରେ ବାବା।
ମଦ ଲୋକ ପାଇଁ ଚାଖଣା ଅଛି ଆଜ୍ଞା।
ହଁ।
ଚାଖଣା।
କଣ ଚାଖଣା?
ଚାଖଣା ଶୁଣିବ?
ହଁ।
3 ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ଝାଡ଼ା ହଉନି ପରା। ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ଝାଡ଼ା ହଉନି ପରା। ଦେ ପିଆଜି ତୁ ଦେ ତୁ ଧରା, ଲାରେ ଲା ଲୋ ଲାରେ ଲା ଲାରେ ଲା ଲୋ ଲାରେ ଲା। ଦିନର ଗଞ୍ଜେଇ ତୁମ ରାତିର ମଦ, ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମତେ ହଉନି ନିଦ। ଦେ ଦେ ତୁ ଧରା, ଲାରେ ଲା ଲୋ ଲାରେ ଲା ଲାରେ ଲା ଲୋ ଲାରେ ଲା।
ହଇରେ ପଏ, ହଇରେ ମହାପ୍ରଭୁ କାହିଁ କଣ କହିଲୁ ଦିନର ପିଆଜି?
କଣ ହେଲା ଆଜ୍ଞା? ରାତିର ବରା, ତୋତେ ନ ଖାଇଲେ ଝାଡ଼ା ହଉନି ପରା।
ଆରେ ଆମେ ତତେ ଏ କଥା ପଚାରୁନୁ।
ଆଜ୍ଞା, ଆଉ କୋଉ କଥା ଆଜ୍ଞା?
ଆରେ ଦେଖୁଛୁ ଆଗରେ ଜଗନ୍ନାଥ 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 ହେଇଛନ୍ତି।
ହେ ବୋପା ମା, ବଡ ବଡ ଆଖି, ଯାହାର ବଡ ଦାଣ୍ଡ, ଯାହାର ବଡ ଭୋଗ, ଯାହାର ବଡ ପଣ୍ଡା, ଯାହାର ବଡ
ହଁ ହଁ, ପଣ୍ଡା ବାନା।
ବାନା, ଇଏ ମୋ ବାବା ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି ଆଜ୍ଞା।
ହଁ
ହେଲେ ଜଗନ୍ନାଥଙ୍କୁ ପଦେ ଡାକିବା,
ହଁ, କାଇଁ ଭକ୍ତିରେ ଟିକେ ଡାକେ।
ଭକ୍ତିରେ ଡାକିବି, ସେଇ ଜଗନ୍ନାଥଙ୍କୁ ଡାକିବି ଆଜ୍ଞା।
ହଁ
ପୁରୁଣା ମୁରଲଟି ଡାକିବା, ପୁରୁଣା ମୁରଲଟି ଡାକିବା ଆଜ୍ଞା, ଡାକିବା।
ହଁ, ଡାକେ।
ଭାଇ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଏ ଭାଇ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀଟା ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଭାଇ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଏ ଭାଇ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀଟା ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଭାଇ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। କାଳିଆ ବାନା ଭିତରେ ବାନା ନାହିଁ ତ ପତିତ ପାବନ ବାନା। ଭାଇ ବାନା ଭିତରେ ବାନା ନାହିଁ ତ ପତିତ ପାବନ ବାନା। ଭାଇ ଗାନା ଭିତରେ ଗାନା ନାହିଁ, ଏ ଭାଇ ଗାନା ଭିତରେ ଗାନା ନାହିଁ, ଜଗାର ଭଜନ ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଭାଇ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। କାଳିଆ ହୋଟେଲ ଭିତରେ ହୋଟେଲ ନାହିଁ ତ ହୋଟେଲ ଭଳିଆ। ଭାଇ ହୋଟେଲ ଭିତରେ ହୋଟେଲ ନାହିଁ ତ ହୋଟେଲ ଭଳିଆ। ପୃଥିବୀ ଯାକର ବଡ଼ ହୋଟେଲ ନାହିଁ କି ଜଗାର କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଭାଇ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। କାଳିଆ ବଡ଼ ଦାଣ୍ଡ ବଡ଼ ପଣ୍ଡା ଲାଗିଲା।
ବାପ, ତୁ ଇଆଡେ କୁଆଡେ ଆସିଲୁ କଣ କହିଲୁ?
ମୁଁ ଆଜ୍ଞା ମାଷ୍ଟର ବେଟିଆ କଥା ଖୋଳ ଆଜ୍ଞା। କି ଖୋଳ କରୁଛ ଆଜ୍ଞା? 12ଟା ଖଣ୍ଡେ 2ଟା ରାତିରେ ପିଆଜ କର, ରସୁଣ କର, ଚାଳ କର, ଆ କର, ବୁଢା କର, କି ଖୋଳ କରୁଛ ଆଜ୍ଞା?
ଆମେ ତତେ ସେ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ କଥା ଆରେ, ତୋର ସଠିକ ଜାତି କଣ?
ଆଉ କଣ ଆଜ୍ଞା? ସଠିକ ଜାତି ହେଲା ମୋର ଆଜ୍ଞା ସିଡିଲି।
ଏଇଟା କୋଉ ଭାଷାରେ କହୁଛୁ?
ଏଇଟା ଏକ ନମ୍ବର ରେଙ୍ଗିଲି ଗାଇଛୁ।
ମୂର୍ଖ ପିଲା, ତୁ ଯାହା କିଛି କହିବୁ ଓଡିଆରେ କହିବାକୁ ପଡିବ।
ଖାଣ୍ଟି ଓଡ଼ିଆରେ କହିବି? ଖାଣ୍ଟି ଓଡ଼ିଆରେ କହିଲେ ସମସ୍ତେ ସବୁ ସାଧାରଣ ଲୋକ ବୁଝିବେ। ଖାଣ୍ଟି ଓଡ଼ିଆ ଶୁଣିବ ଆଜ୍ଞା? ମୁଁ ହଉଛି ଜାତିରେ ଏକ ନମ୍ବର ହାଟି ପିଲା।
ହଇରେ ଭାଇ, କେଡ଼େ କଥା କହିଲୁନି?
ହାଟି ପିଲା ଆଜ୍ଞା। କଣ ହେଲା ଆଜ୍ଞା?
ଆମର ଏ ଭିତରେ ସମସ୍ତେ ପଶି ଛୁଇଁ ଦେଲେ ସମସ୍ତେ ଛୁଆ ହବ।
କିଏ କହିଲା ଛୁଆ ଆଜ୍ଞା?
ସମସ୍ତେ।
ଜାତିରେ ହାଟି ମାରିଦେବି ଗୋଟେ ନାଟି। ଘରୁ ପଳଉ ପଳଉ ପମ୍ ପମ୍ ପାଟି ବାଟି ବାଟେ ନାଟ ଦେଖେଇଛୁ ବେଳ ଆଇଲାଡୁ ଥା ମାଇଲେ ତ ଲେଖା ବୁଝିବୁ। କିଏ କହିଲା ଛୁଆ ଆଜ୍ଞା?
ହେଲେ ଛୁଆ କହିଲେ ଚାଲିବନି?
ଭାରତ ସ୍ୱାଧୀନ ହେଲାଠାରୁ ସବୁ ଛୁଆ ଉଠିଲାଣି। ହଁ।
ହେଲେ ବାପା, ଆର ପ୍ରମାଣ ଦେଇପାରିବ କିପରି ଛୁଆ?
ଆଜ୍ଞା। କହିପାରିବ? ଶୁଣିବ ଆଜ୍ଞା? କହିବି। ଜାତି ଆମର ଆମେ ହରିଜନ ହେ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ କହିକି ରହିବ। କରିଛି ଭାରତ ଆଇନ ହେ, ଜାତି ଆମର ଆମେ ହରିଜନ ହେ, ଜାତି ଆମର।
ହଇରେ ଭାଇ, ହେଲେ ଏପରି କମ ଛୁଆ କହିଲେ ଆଉ ଚାଲିବନି?
ଆଜ୍ଞା। ଚଳିବନି ଆଜ୍ଞା।
ହଇରେ, ତତେ ଗୋଟେ କଥା ପଚାରିବି।
ହଁ। କଣ ଆଜ୍ଞା?
ତତେ ଡାକିବାର ଉଦ୍ଦେଶ୍ୟ କଣ ବୁଝିପାରୁଛୁ?
କଣ ଉଦ୍ଦେଶ୍ୟ?
କଣ ପାଇଁ ବୋଲେ ଆମେ ବର୍ତ୍ତମାନ ଆମର ଟିକେ ହରି ଅର୍ଜୁନ ବିଜୟ କରିବେ।
ସେ ହରି ଅର୍ଜୁନ ଆଇବ? ମୋର କାମ କଣ ଆଜ୍ଞା?
ଆରେ, ତାଙ୍କ ଆସିବା ପୂର୍ବରୁ ସେ ସ୍ଥାନଟା ଝାଡୁ ମାରିକି ଯିବାକୁ ପଡିବ।
ମୁଁ ଏ କାମ କରୁନି ଆଜ୍ଞା।
କିଏ କରୁଛି?
ଇଏ।
ଇଏ ବୋଲେ?
ଆଙ୍କେ।
ତାଙ୍କେ ବୋଲେ?
ବାଙ୍କେ।
ତାଙ୍କେ ବୋଲେ?
ତମେ ଟି ଦଉଛି।
ମତେ ଦଉଛି।
ବାଜା ବାଲା ହେଲେ ଦଉଛି। ସ୍ପିଡ ବାଲା ହେଲେ ଦଉଛି। ଝୁମୁକା ବାଲା ଦଉନି, ମେତେ ଦଉଛି ଆଜ୍ଞା।
ଆରେ, ଆମକୁ ଦେଖିଲା ଖଣି ଦଉଛି।
ତମେ ମାଷ୍ଟିଆ ଲୋକ। ତମେ ବୁଝିବ କଣଟା ଦଉଛି ବୋଲି ବୁଝିଲ?
ହଇରେ ପଏ।
ଆଜ୍ଞା।
ଓଢଣା ନା।
ମାଷ୍ଟିଆ ଲୋକ। ଯାଉ ଯାଉ ଭଳିଆ ଦେଇ ଦଉଛି ଆଜ୍ଞା। ବାଜା ବାଲା ବଡ ପା ଶ୍ୱଶୁର ପେଡି ଭଇ ଭଇ ବାଳ ଛିଡିଗଲା, ଦେଖୁଛ ନା ନାଇଁ? ତାପରେ ସେ ବିକ୍ରି ହେଲେ ମଧ୍ୟ ମିଳୁନି। ସ୍ପିଡ ବାଲା ଖାଇଦେଲା, ଟେଣ୍ଡେ ହେଇକିରି ଅଛି, ବୁଝିଲ? ହଉନି ଆଜ୍ଞା। ଆଉ ସେ ତ ଘଇତା, ମୁଁ ତ ଦିଅର ଦରକାର ନ।
କଣ କଲୁ? ସିଏ?
ଘଇତା ଆଜ୍ଞା।
ସିଏ ଘଇତା?
ମୁଁ ଦିଅର ଆଜ୍ଞା। କଣ ହେ?
ହଇରେ, ତୁ ଘଇତା, ସିଏ ଦିଅର।
ଓହୋ, ମୁଁ ଘଇତା, ସେ ଦିଅର। ଇଏ ବୋପା ମା ମୋର ଭୁଲି ଯାଉଛି। ହେଲେ ଡାକିକି ବୋଲୁଛ। ଟିକେ ଦଣ୍ଡନାଟ ସ୍ୱରରେ ଡାକିବ।
ଡାକିବୁ?
ହଁ।
ହଉ, ଡାକେ।
ଟିକେ ଭଲ ଲାଗିରି ଡାକିବା ବୋଲୁଛି ଆଜ୍ଞା। ହେଲା। ଛାଡ଼ି ରହିଲି କନକ ଚମ୍ପା ଗୋରିକି, ଛାଡ଼ି ରହିଲି କନକ ଚମ୍ପା ଗୋରିକି। ଆସିଲା ବେଳେ ମୁଁ ପଦେ, ଆସିଲା ବେଳେ ମୁଁ ପଦେ କହି ନଥିଲି କନକ ଚମ୍ପା ଗୋରିକି। ଆଜ୍ଞା, ଛାଡ଼ି ଦେଇ ସିନା ପଳେଇଆଇଲି, କଣ କରୁଥିବ ଜାଣିଛ?
କରୁଥିବ?
ବୁଝିଲ? ବସିଥିବ ମୋର ମାଳା ମନା, ମଗରିଣ ମାଳା ମନା, ମଗରିଣ ମାଳା। ପୂଜୁଥିବ ପ୍ରେମ ଶିଳା, ସୋମନାଏ କେଉଁ କଥା ଟେକି ନ କହେ ବାରତା ଟେକି ନ କହେ ବାରତା। ଦୈବ ଦେଲାଏ ଚିନ୍ତା, ଦୈବ ଦେଲାଏ ଚିନ୍ତା, ପିଛରେ ମଲି ଆନନ୍ଦ ଗରି। ଦଣ୍ଡେ ନ ଚାଳଇ ପାଦ ଆସି ହେଲା ସର ମାଛ ବାସି, ହେଲା ସର ମାଛ। ହେ ବଲୁ, ଚାଲିଅ ଚାଲିଅ ଚାଲିଅ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ଗଲେ ଶୁଣି ମନ ଜନ ହେ, ଗଲେ ଶୁଣି ମନ ଜନ କହିଲ ହେ ରଙ୍ଗରତନ ଡାକ ମତେ। ଗଲେ ତୁମେ ମତେ ଛାଡ଼ି ଘର ବଲ ସଙ୍ଗେ, ଘର ବଲ ସଙ୍ଗେ। ହେବେ କିମ୍ବା ମନ ଜରି, ହେବେ କିମ୍ବା ମନ ଜରି, ରହିଲ ହେ ରଙ୍ଗରତନ ଡାକ ମତେ। ହୋଇ କେ ସାନ୍ତେ।
କଣ ହେଲା ଝିଅ?
ଏ ମା ହୋଇ କି ହଉଛି ବା?
ସୁଲକ୍ଷଣୀ ହେଇଥା, ତୋର ପାଚିଲା ବାଳରେ ସିନ୍ଦୁର ନାହିଁ।
ଏମିତି କି ଆଶୀର୍ବାଦ ଦଉଛି ଆଜ୍ଞା।
ଆଉ କଣ?
ତମ ବୋପ କାଳେ କେବେ ଦେଇଥିଲା ଆଶୀର୍ବାଦ?
କଣ ହେଲା କି?
ଝିଅଟା କେତେ ସର୍ଦ୍ଦାର ଆଇଲା, ଝିଅଟା କେତେ ସର୍ଦ୍ଦାର ଆଇଲା।
ହଁ। ଅରେ।
ପିଲା ନମସ୍କାର କରୁଛି, ହେ ସାତ ଏଭଳି କି ହଉଛି ଏବେ ରୁ କି ସମୟ କଣ ବୋଲୁଛୁ, କଣ ବୋଲୁଛୁ, ଏଟା କଣ ଏମିତି କହୁଛୁ ଆଜ୍ଞା?
ଆଉ କେମିତି?
କୁଡ଼ିଆ ଲୋକକୁ ଡାକିଦବ, ଖାଇଲେ କାହା ନହେଲେ ଓଡ଼ିଆରେ ବାରିଆ ଯାହା ହାରି ବୋଲି ହଉଛି।
ହଁ।
ଏଟା ମନ ପାଉନି।
ଆଉ?
କେମିତି ଆଶୀର୍ବାଦ ଦେଲେ ତା ମନଟା ତିରୁପତି ହବ।
ତିରୁପତି ନା?
ତିରୁପତି ହବ ଆଜ୍ଞା। ମୋର ଦେଖ, ମୁଁ କେମିତି ଦଉଛି।
ହଁ।
ଅଇ ଶିଲକଣି ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ମୁଢି ହେଲା ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ଛଅଟା ପିଲା ପାଉଥା। ଏମିତି
ଧରିକି ବୁଲୁଥା।
ଏମିତି ହେଲା।
ହଉ, କଣ ହେଲା କହ?
ହଇ କି ସାନ୍ତେ। ଆମର ତାଙ୍କୁ ଦେଖିଛ?
ତମର ତାଙ୍କୁ?
ନାଇଁ ହେ, ମୋ ପତି।
ଓହୋ, ପତି ନା ଗଣ୍ଠା ବା?
ନାଥ।
ଜୟ ଜଗନ୍ନାଥ।
ନାଇଁ ସାନ୍ତେ।
ହଁ।
ମୋ କାନ୍ତ।
ଆ, ଆ, ଆ।
କାନ୍ତ।
କାନ୍ତ।
ନାଇଁ ସାନ୍ତେ।
ହଁ।
ମୋ ମୁଗୁଡୁ।
କଣ ଗୁଡୁ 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 ମୁଗୁଡୁ?
ନାଇଁ ସାନ୍ତେ, ମୋ ଘଇତା।
ତୋର ଘଇତା କଥା କହୁଛୁ ନା?
ହଁ।
ହଇଲେ ଝିଅ ଏ, ତୋର ଘଇତାର ରୂପ ବର୍ଣ୍ଣ ଗୁଣ କେବେ କହିଛୁ?
ଓ। ହଇ କିଏ ସାନ୍ତେ?
ହଁ।
ସେ ବାରିପଡ଼ାର ରୂପବାଲା ଖୁଣ ଖୁଣ କହିଲେ ଆମ ନାରୀ କୁଳକୁ ଲାଜ ଲାଗୁଛି।
ହଁ। ହଇଲେ ଝିଅ ଏ, ତୁ ଯଦି ଲାଜ କରିବୁ ଆମେ କେମିତି ଜାଣିବୁ? ଖୋଲି କହିଲେ ତୁ ଜାଣିବୁ।
କିଛି ସୁନ୍ଦର ନାହିଁ ସାନ୍ତେ।
ସୁନ୍ଦର
ସୁନ୍ଦର ଚାପୁଲ।
ହଇଲେ ଝିଅ ଏ,
ସୁନ୍ଦର ଚାଟୁ କେତିକି କରୁଛି ଦେଖେ,
କଣ କରୁଛୁ ବାବା?
କେତେ କାମ କରୁଛି ଆଜ୍ଞା। ରାତି ପାଇଲେ ମୁଁ ଘାସ କାଟିବାକୁ ପଳଉଛି।
ହଁ।
କଣ ପାଇଁ ଜାଣିଛ ଆଜ୍ଞା?
କଣ ପାଇଁ?
କିଏ ଗୋରୁ ଗାଈ ମେଣ୍ଢା ଛେଳି ରଖିଲେ ମୁଁ ଷଣ୍ଢ ଦିଟା ରଖିଛି। ଷଣ୍ଢ ମେଣ୍ଢେ ବେଲେ
କଣ କ୍ଷୀର ହଉଛି?
କଣ ହେଲା? ମଦୁଆ ଲୋକ ଆଜ୍ଞା, ଦିନ ଯାକ ବୁଲି ବୁଲି ପିଇ ପିଇ ଥିବି, ବେଳେ ବେଳେ ତେଣ୍ଡ ହେଇକି ହଠାତ୍ ଶୋଇପଡ଼ିବି। ସକାଳୁ ଉଠିଲେ ମତେ ଭଲ ଲାଗିବନି ଆଉ, ରିସି ରିସିଆ ଲାଗିବ।
ଭଲ ଲାଗିବନି। ହଁ।
ଷଣ୍ଢ ଟିକେ ସେଠି ଯଦି 2 ଗିଲାସ ପକେଇବି, ମାନେ ମେଘ ଧୋଇଲେ ରହିବି ଆଜ୍ଞା।
ହଁ।
ଖରା ହେଲେ ଟିକେ ପେପର ପଡୁଛି ଆଜ୍ଞା, ଦେଶ ବିଦେଶର କଥା ଯାଉଛି।
ପେପର।
ବେଳରୁ ଟିକେ ନାଠି ପକଉଛି, ନାଠି ପକଉଛି ଆଜ୍ଞା।
ଲାଠି ମାନେ କୋଉ ଲାଠି କଣ?
ନାଠି ବେଲେ ଆଜ୍ଞା ଆଇଁଷିଆ ପ୍ରକୃତି ଆଜ୍ଞା, ନାଠି ପକଉଛି।
ଓହୋ, ବନ୍ଧରେ ଲାଠି ପକଉଛି।
ଆଉ କଣ ବୋଲୁଛ ଆଜ୍ଞା? ଆଇଁଷିଆ ପ୍ରକୃତି ଆଜ୍ଞା।
ହଇଲେ ମାଏ,
ବେଳରୁ ପାଣି ମରଉଛି ଜାଣିଛ? ଆଉ କହିଲେ ବାନ୍ଧ ଖଣ୍ଡ କରିଥିଲି କିସ କରିବା, ବୁଝିଲୁ?
ହଉ ହଇଲେ ଝିଏ, ହେଲେ ତୁ ଗୋଟେ କାମ କରେ, ତୁ ଚିହ୍ନି ଚିହ୍ନି ଯା।
ଓ। କଣ? ହଇ କିଏ ସାନ୍ତେ? ଗଲେ କଣ ଚିହ୍ନି ପାରିବି କିଆ?
ଚିହ୍ନି ପାରୁ?
ନା।
ତୁ କେତେ ବର୍ଷ ହେଲା ବାହାରିଲୁ?
କେତେ ସବୁ 14 କି 15 ବର୍ଷ ହେଲାଣି ସାନ୍ତେ।
ହଇଲେ ଝିଅ ଏ, ଏତେ ବର୍ଷ ହେଲା ବାହାରିଲୁଣୁ, ତୁ ତାକୁ କେବେ ଦେଖିନୁ କି?
ଓ। ସେ ବାରିପଡ଼ା କେବେ ଘରେ ରହିଲେ ସିନା ସାନ୍ତେ ଦେଖିବି।
ଆଉ
ମୁଁ କେବେ ହେଲେ ରହୁନି।
ଘରେ କେବେ ହେଲେ ରହୁନି।
କୁଆଡେ ଯାଉଛୁ?
ସୁରତ।
ସୁରତ ଯାଉଛୁ।
ହଁ।
ସୁରତରେ କଣ କରୁଛି?
ଛଞ୍ଚଉଛି।
ଏଇ ଛଞ୍ଚଉଛି କଣ କରୁଛୁ?
ଛଞ୍ଚଉଛି ବୋଲି କହୁନାହାନ୍ତି କି ଆଜ୍ଞା?
ଓ, ଛଞ୍ଚା ମସିନି ଚଲଉଛି।
ହଁ।
ଅମିନାଟା ରହୁଛି, ଛନ୍ଦଉଛି ଆଜ୍ଞା।
ଛଞ୍ଚଉଛି ଅମୃତ।
ହେଲେ ମା, ହଇଲେ ମା ଏ, ହେଲେ ତୁ ଗୋଟେ କାମ କଲେ ମା, ତୁ ଚିହ୍ନି ଚିହ୍ନି ଯା।
ଓ। କଣ? ଚିହ୍ନି ଚିହ୍ନି ଯିବି?
ହଁ।
ଯାଉଛି ସାନ୍ତେ।
ଦାଖିର ଟିକେ ଖୁସି ଦେଖିବାକୁ କେତେ କଥା ପଡ଼ି ଭାବିବାକୁ, ଭାରେ ସେ ଓଝା ବୋଝେ ନାହିଁ କିଛି, ଆଜି ଯେ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ଭିଜିଲେ ଭିଜିଲେ ତୋ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଅସରନ୍ତି ଆଶା ହଜାରେ ସପନ, ଆଖି ନୁହେଁ ତୋର ସେ ଆକାଶ ମନ। ମନ ଥିଲେ ସେ ଅଚିନ୍କାର, ମନେ ଥିଲେ ସେ ନୁହେଁ କାହାର। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ଦେଇଦବୁ।
ହଇ କିଏ ସାନ୍ତେ?
ହଁ, କଣ ହେଲା କଣ?
ତମେ ବଡ ଖରାପ ଲୋକ। ମତେ କହିଲ ସେପଟେ ଯାଇଛି ଯା ବୋଲି, କାଇଁ ଗଲି କୋଉଠି ହେଲେ ଦେଖିପାରିଲି।
ହଁ, କହିଲେ ଝିଅ ଏ ତତେ ସିନା ମୁଁ ସେପଟେ ପଠେଇଦେଲି, ମୂର୍ଖ ପିଲା ଦେଖ ଏଇଠି ବସି ଅଛି।
ଓ ହଁ, କୋଉଠି?
ଆଉ ଦେଖୁନ ଚେୟାର ଉପରେ ବସି।
ଏଇଟା ବାଇଆଡେ ମୋର କେମିତି କହୁଛ? ତମଟା ହେଇଥିବ।
ବାୟା ନାହିଁ ଏଇଟା।
କିଏ ବାୟା ରେ?
ତମେ ବାଇଆ।
କିଏ ବାୟା? କାଉ କହୁଛୁ ବେ ବାୟା?
ତୁ ରେ।
ତୋ ବୋପା ବାୟା ରେ, ତୋ ମା ବାୟା, ତୋ ବଡ ମା ବାୟା।
ଆରେ ଏଇ ଚୁପ।
କଣ ହେଲା ତୋ ବୋଲ ବାୟା କିଏ?
ତୁ
ହଇରେ ବାରିପଡ଼ା ଯୋଗିନୀଖିଆ ହାତ ବୈଶିଆ ବେମାରିଆ ଷୋଳ କୋଷ୍ଠିଆ,
ବାଡ଼ି ପଡି ଜଗୁଡ଼ି ହେଇ କୁକୁଡ଼ି।
ତତେ କୁହ ନାହିଁ, ତତେ ବିଷ ନାହିଁ, ତତେ ଢେଙ୍କି ପାଇପ ନାହିଁ।
ତତେ ନଳକୂଅ ନାହିଁ ଯାଉନୁ, ତତେ ଦୌଡ଼ି ନାହିଁ, ତତେ ନଳକୂଅ ନାହିଁ ଯାଉନୁ।
ହଇରେ କୁକୁଡ଼ା,
କୁକୁଡ଼ା ନାଇଁ ପକୋଡ଼ା।
ସେ ତ ଚକାତେନ୍ତୁଳିରେ ଗୋଟେ ନାହିଁ କି ଦିଟା ନାହିଁ, ଚାରି ଚାରିଟା ଘୁଷୁରି ପଲ ଭଳିଆ ପିଲା ଘରେ ଦେଇ ପଳେଇଛି।
ହଁ,
ସେ ପିଲା କିଏ? ତୋ ବାପା ପୋଷିବ? ସେ ପିଲା କିଏ ପୋଷିବ?
କିସ ବେଇଲୁ?
ସେ ପିଲା କିଏ ପୋଷିବ?
ସେ ପିଲା ମୋ ପିଲା ଆଜ୍ଞା, ସେ ପିଲା ମୋ ପିଲା, ସେ ପିଲା ମୋର ନାହିଁ ଆଜ୍ଞା।
ସେ ପିଲା ତୋର, ସେ ପିଲା ତୋର, ସେ ପିଲା କାହାର?
ଇଏ ଖାଲି ମିଛ କଥା କହୁଛି ଆଜ୍ଞା।
ସେ ପିଲା ତୋର।
ମୋ ପାଖରେ ଥିବ ବଡ଼ପା ଏ ଜୋଇଁ ମଉସା ମୋ ପାଖରେ ଥିବ, ତା ବୋପା ଘରକୁ ଯିବ ଆଜ୍ଞା। ଗଲା ବେଳକୁ ଖାଲି ହାତରେ ଯାଉଛି, ଗୋଟା ଆଇଲା ବେଳକୁ ଟେଣ୍ଡେ ହେଇକି ଧରିକି ଯାଉଛି। ସେ ପିଲା ମୋ ପିଲା, ସେ ପିଲା ସେ ତା ତୋ ବୋପାର ତୋ ଭାଇ ରହିଯିବ।
ଆଚ୍ଛା, ପିଲାଟା କାହାର? ପିଲାଟା କାହାର? ତାର ମାଇକିନାଟା କାହାର?
ହଁ, ମାଇକି ନା ମୋର ଆଜ୍ଞା।
ମାଇକିନାଟା ତୋର।
ହଁ, କିସ ହେଲା?
କିଛି ଜାଣିନ, ଶାଗ ତୋଳୁଛ?
ଶାଗ ଏ ଶୁଣିଲୁ, ସେ ଗାଁରେ ମୁନିକା ଶାଗ ତୋଳିଥିଲି କାଲି।
ହଁ, ନାଇଁ ନାଇଁ, ସେ ଗାଁରେ ମୁନଗା ଶାଗ ତୋଳୁଥିଲ ଯେ, ଏ ଗାଁରେ ଆଉ ମୁନଗା ଶାଗ ତୋଳୁନ, ହାତ ପାଇବନି।
ହଁ, ସତ କଥା କି ଶୁଣୁଶୁଣିଆ ଶୁଣିଲେ ନିଦ ହବ, ଖାଇଲେ ଗଲେ ଟିକେ ମଣିଷ ଦେବା ଦେଲେ ଟିକେ ଶୋଇପଡ଼ିବା, ବୁଝିଲୁ?
ସୁନ ସୁନ ଶାଗ। ହଁ, ନିଦ ହବ। ହଁ, ଶୋଇପଡ଼ିବ।
ତୋଳିବି ଶାଗ ହେଲା। ହଁ,
କଣ ହେଲା?
ଇଏ ବାପା, କେତେ ଲୋକ ଇଏ ବାପା ମା।
ଆରେ ଆରେ କେତେ ଲୋକ ଲୋକ।
ସାଇରାମ। ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଦାଦା ନମସ୍କାର। ଏ ବାପା, କେତେବେଳେ ଆଇଲ ହେ? କୋଉ ବାଇକଟା ଆଇଲ? ମତେ ଫୋନ କରିଥିଲେ, ମୁଁ ବାଇକଟା ଧରିଲେ। କେତେବେଳେ ହେ? ହଇ କିଏ ଦେଖିଲୁ?
ତମେ ଯେତେବେଳେ ଦେଖିଲ।
ଦେଖିଲୁ ଏବେ କାହିଁକି ରହିଛି ଏଇଠି? ମୁଁ କେତେବେଳେ ଆଇଲଣି ମୋର ଆଜ୍ଞା। ନମସ୍କାର ଆଜ୍ଞା। ସୁଶାନ୍ତ ଭାଇ, ହରେ କୃଷ୍ଣ। ଭଲ ଅଛ? କିଛି ଧରିଲାନି ଦାଦା ଟେଣ୍ଡେକି କିଏ ରେ ମୋ ଦାଦା? ହଁ, ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର।
ପଛପଟେ କିଏ ଅଛି?
ପଛକାନି ମୋ ଗାଇଟା ବୁଲିବି, ଟିକେ ଟେରିଂଟା ମୋଡ଼ିବି ଆଜ୍ଞା।
ବୁଲିକି ଦେଖିଲି
ଆଜ୍ଞା, ଏ ବାବା କାଟିଦେଲି ଆଜ୍ଞା।
ବାହାରିଯା।
କଣ ହେଲା?
କଣ ଭାରି ଯାଉ, ତୁ ବାହାର କରିଦେଲୁ ବା।
ତମେ ବେଇଲ
ଆରେ ତୋ କୁଟୁମ୍ବ ଆସିଛି।
ଆଜ୍ଞା କହିଲେ କୋଟିକି ଯିବ।
ହଇରେ
ଏମିତି କହି କହିଲେ ମୋ ମୁଣ୍ଡଟା ଖରାପ ହେଇଯାଉଛି। କେମିତି ଝାଡ଼ା ବଇଲା ପରେ ବହୁତ ରୋଡ ଦେଖୁନା ଆଜ୍ଞା।
ଆରେ ଉଠା ଉଠା ଉଠା।
ମୁଁ ସାରିକିରି ମୁଁ ଟିକେ ବଇବି, ଉଠେଇବି। ଉଡୁ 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 ଉଡୁ। ହମା ଆଲୋ ମୋ ନଡ଼ିବେଡ଼ି, ଆଲୋ ମୋ ସୁକୁଟି, ଆଲୋ ମୋ ପାଣ୍ଡି, ହମା ଆଉନି ଆଜ୍ଞା।
ଆଉନି।
ନା ଆଜ୍ଞା, ମୋ ମୋଡୁଛି ଆଜ୍ଞା।
ହଇରେ ସିଏ ହଉଛି କଟକ ସହରର ଝିଅ,
ତମ ଟିକେ ପରୀକ୍ଷା କରିବି।
କଟକ ସହରର ଝିଅ।
ହଁ,
ତାକୁ ଟିକେ ତୁ ମଙ୍ଗେଇକି ଡାକେ।
ମଗେଇବି ଟିକେ, ମୋର ଅତୀତର ବିଷୟକୁ ନେଇ ମଗେଇବି ବୋଲୁଛି।
ହଁ। ହ୍ୟାଲୋ।
ନା ହବନି ଆଜ୍ଞା? ହବ।
ଓହୋ, ତ ପିଲା ବେଳର କାହାଣୀ ଟିକେ ଗାଇବ।
ହଁ, ହାଇଲ।
ହଉ ହଉ। ହଁ।
ଦିଅ।
ଆସିଲା।
ଶୁଣେ, ସମୟ ହେଲାଣି।
ଝାଡୁ ମାରିବା କଥା।
ହଁ।
ଜୟ ଜଗନ୍ନାଥଙ୍କ ଯାତ୍ରା ଚାଲିଛି।
ଯାତ୍ରା।
ଅର୍ଜୁନଙ୍କ ଘରେ ଶୋଇପଡ଼ିବ।
ହଁ।
ଚଞ୍ଚଳ ଝାଡୁ ମାରେ ଖୁରା କାଢେ, ଚଞ୍ଚଳ ଝାଡୁ ମାରେ।
ଝାଡୁ ମାରିବି ଯେ।
କଣ ଯାଉଥିଲେ ଜେଲ?
ତମେ ମାନେ କେତେଟା କଥା ରଖିଲେ ଝାଡୁ ମାରିଦେବି।
ଘଇତାକୁ ମାଇ ପାଣିଆ, ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, ଚଣକୁ ପାକୁଳି, ନାକକୁ ସିଙ୍ଗାଣି।
ହଁ।
ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନୁ, କେମିତି ହବ? ତୁ ଯୋଉଟା କହୁ ସେଇଟା କହିବି।
ହେଠି ତମେ ମଦ ଛାଡି ଦିଅ।
କଣଟା?
ମଦ, ମଦ।
ସାବୁନଟା କୁଆଡ଼େ ରେଟ୍ ଥିଲା? ମଦ।
ହଁ।
ସାରା 10 ବର୍ଷ ହେଲା ଛାଡ଼ି ବୋଲୁଛି, ଛାଡ଼ି ପାରୁନି। ମଦ ନେଇ ଛୋଡ଼େନି।
ଛାଡ଼ିବନି?
ନା, ମୂଳକୁ ଧ। ଇଏ ବୋପା, ଏଡ ବଡ ମୂଳ।
ଗଞ୍ଜେଇ?
କେତେବେଳେ କେମିତି ଗେଞ୍ଜିଲେ ହବ?
କେତେବେଳେ ହେଲେ ନାହିଁ।
ହଁ, ଗଞ୍ଜେଇ ଛାଡ଼ିଦେବି।
ଅଫିମ?
ଅଫିମ ଛାଡ଼ିଦେବି।
ସୁଟୁ?
ଘୁଳୁ ଦେଇ ସୁଟୁ ଛାଡ଼ିଦେବି, ବୋଲେ ଠୁସୁ।
କି ମରିଯାଉନ ତମେ?
ତୁ ମରିଯା।
କି ତମେ ବଞ୍ଚେଇଥିଲ କଣ ଆମ ତୁଳସୀ ଗଛରେ ପାଣି ଦବ କି?
ତୁ ବଞ୍ଚିଥିଲ ଆମ ପାଞ୍ଚ ଭଉଣୀ ଏଟା ନଗର କଇଟା ଧରୁ।
ମୁଁ ମରିଗଲେ?
ତୁ ମଲେ ତୋ ମାଉସୀର ଯୁଗାଣି, ତୋ ବଡ଼ାର ଯୁଗାଣି, ତୋ ଖୁଡ଼ର ଯୁଗାଣି, ତୋ ମାମୁର ଯୁଗାଣି, ତୋ ଭାଇ କି ଆଣି?
ସିଏ ମଲେ? ସିଏ ମଲେ? ସିଏ ମଲେ? ସିଏ ମଲେ? ମୋ ଭାଇ କାନି କଣ?
ତୋ ଭାଇ କି ଆଣି ମୁଁ ଆମ୍ବିଳା କରିବି। ତୋର କଣ ଯାଉଛି?
ମୋ ଭାଇ ମଲେ?
ତୋ ଶାଶୁ ଆଣିବି, ତୋ ନନ୍ଦୁ ଆଣିବି।
ସିଏ ମଲେ? ସିଏ ମଲେ?
କହିଲୁ।
ହଇରେ, ତତେ ନିଶା ହେଇଗଲାଣି।
କଣ ଆଜ୍ଞା? କଣ ହେଲା?
ତାର ଶାଶୁ ତୋର କଣ ହବ?
ମାଇପ ହବ।
ତାର ନଣନ୍ଦ?
ମୋ ସାଇ ହବ ଆଜ୍ଞା।
ହାଇ, ଖପିଲା ନିଶା ହେଇଗଲାଣି, ତୁ ଆଉ କିଛି ଜାଣିପାରୁନୁ।
କଣ ହେ?
ତାର ଶାଶୁ ତୋର ମା ହବ, ତାର ନଣନ୍ଦ ତୋର ଭଉଣୀ ହବ।
ସତ କଥା।
ତାକୁ ଭଲେଇ ବୁଝେଇ କହିଦେ।
ହଁ, ଶୁଣେ, ହଉ, ମୋ ନିଶା ବଳରେ କହିଦେଲି ସିନା, ଚଞ୍ଚଳ ଝାଡୁ ମାରେ ପୁରା କାଢିବା। ହଁ, ହଁ।
ଝାଡୁ ମାରିଦେବି? ଝାଡୁ ମାରି ମାରି ଗଲା ନଦିଆ ପାଣି କାଟନାର ପାନ ଦୋକାନ ବୋଉଲ ମୋର।
ସରିଲା। ହଁ, ପଳେଇବା।
ହଇଏ, ଦି ଜଣ ହେଲା କାମ କଲେ ମାମୁଁ ଲାଗେ ମାଗ ହେ ପଳେଇବା ପିଲା ସିଆଡ଼େ କାମ ଦିଅ।
ମାଷ୍ଟର।
କହିଲେ ଝିଅ ଏ, ଏଇଟା କାହାର ଦାଣ୍ଡ ହେଇଥିଲେ ସିନା ମାମୁଲ ମାଗିଥାନ୍ତେ କମ।
ଏଇଟା ମାମୁଙ୍କର।
ଏଇଟା ହଉଛି ଜଗନ୍ନାଥଙ୍କର, ଜଗା କାଳିଆଙ୍କର ଦାଣ୍ଡ।
ଜଗନ୍ନାଥ ଦାଣ୍ଡଟା। ହଁ।
ସେ ଜଗନ୍ନାଥ ମହାପୁର ମହାପ୍ରଭୁର ମାଗିଆନି ଚାଲ ପଳେଇବା।
ହଁ, ସତ କଥା।
ପିଲା ଯାହା କାମ ଥିଏ।
ହଁ, ଏଠି ପଳେଇଲୁ ଆମେ ଭାବୁନୁ ଆମେ ଟିକେ